Hello friends, another new vlog. ତ ଆଜି ସଣ୍ଡେ ସ୍ପେଶାଲ କିଛି ଅଛି। ତ ଆଜି ଛୁଆମାନେ କହୁଛନ୍ତି ଆଜି ଚିକେନ୍ ବିରିୟାନୀ ବନେଇବା ବୋଲି। ତ ବର୍ତ୍ତମାନ ମୁଁ ଚିକେନ୍ ଆଣିବାକୁ ଯିବି। ତା ପୂର୍ବରୁ ଟିକେ ଟିଫିନ୍ କରିବା। ଟିଫିନ୍ କଲା ପରେ ତାପରେ ଚିକେନ୍ ନେବା। ଚିକେନ୍ ନେଲା ପରେ ସେମାନେ ଯାଇଛନ୍ତି ମସଲା ଆଣିବା ପାଇଁ। ଚିକେନ୍ ବିରିୟାନୀ ବନେଇବା ପାଇଁ ମସଲା ଆଣିବେ। ମୁଁ ଯାଉଛି ଚିକେନ୍ ଧରି ଆସିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ବର୍ତ୍ତମାନ ଚିକେନ୍ ଆଣିବାକୁ ଯିବା ଆଉ ଟିଫିନ୍ କ'ଣ ଅଛି ଦେଖିବା। ତ ବର୍ତ୍ତମାନ ମୁଁ ଯାଉଛି। ସେ ବର୍ତ୍ତମାନ ମୁଁ ଆମ ପାଖରେ ଗୋଟେ ବଜାର ଅଛି, ସେ ବଜାରକୁ ଯିବି। ବଜାରକୁ ଯାଇ ଚିକେନ୍ ଆଣିବି। ସେମାନେ ବି ଯାଇଛନ୍ତି ସେଠିକି। ମୋ ସାଇକେଲ, ଏ ସାଇକେଲ ନେଇ ବର୍ତ୍ତମାନ ମୁଁ ଯିବି। ତାପରେ ଧରିକିରି ଆସିବି ଚିକେନ୍। ତ ଆସନ୍ତୁ ଚିକେନ୍ ଆଣିବାକୁ। ସୋ ଗାଇସ୍, ବର୍ତ୍ତମାନ ଆମେ ଦୋକାନରେ ଆସି ପହଞ୍ଚିଗଲୁ ଟିଫିନ୍ କରିବା ପାଇଁ। କି ହେଲା ଭେଣ୍ଡାରେ ତାମିଲନାଡ଼ୁରେ ତାମିଲରେ କଥା ହେବାକୁ ପଡ଼ୁଛି। ତ ବର୍ତ୍ତମାନ ଆମେ ଏଇ ଦୋକାନରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଦୋକାନ, ବହୁତ ସାରା ଭେରାଇଟିର ଖାଇବା ଏଠି ମିଳିବ। ତାମିଲନାଡ଼ୁରେ କିଛି ଡିଫରେଣ୍ଟ ଖାଇବା ଏଠି ମିଳେ। ତ ଆମେ ବର୍ତ୍ତମାନ କ'ଣ ଖାଇବା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଆମେ ମୋଟା ପପ୍ସ ମଗେଇଥିଲୁ, ତ ମୋଟା ପପ୍ସ ଆସିଯାଇଛି। ତ ବର୍ତ୍ତମାନ ଆମେ ମୋଟା ପପ୍ସ ଖାଇବା। ମୋଟା ପପ୍ସ ଏଠି ତାମିଲରେ ମୋଟା ପପ୍ସ ମାନେ ଅଣ୍ଡାରେ ତିଆରି ହେଇଥିବ, ସେ ମଇଦା ଆଉ ଅଣ୍ଡା ମିଶିକି ତିଆରି ହେଇଥିବ। ତ ଆସନ୍ତୁ, କେମିତି ସେ ଜିନିଷଟି ଦେଖାଯାଉଛି ମୁଁ ଦେଖାଉଛି ବର୍ତ୍ତମାନ।
We are taking breaks, taking breaks, taking throw our bones away. Call me by another name, but I'm a champion.
ये है ନାରାୟଣ ଭାଇ। ଏ ନାରାୟଣ ଭାଇ, ୟାଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ। ତ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଏଠି ଏ କମ୍ପାନୀ ଏମ୍ପ୍ଲୟ ଅଛନ୍ତି। ତ ସେ ଆସିଛନ୍ତି ଏଇଠି ଚାହା ପିଇବା ପାଇଁ। ତ ନାରାୟଣ ଭାଇ କ'ଣ କହୁଛନ୍ତି? ନାରାୟଣ ଭାଇ, क्या बोल रहे हैं आप? ମହେନ୍ଦ୍ର, କୁଆଡ଼େ ଯାଉଛ? ମହେନ୍ଦ୍ର ଆଜି କେତେ ଦିନ ପରେ ଦେଖା ଦେଖନ୍ତୁ, କିନ୍ତୁ ଦାଢ଼ି ଫାଢ଼ି ରଖିକିରି କ'ଣ ବାବା ହେଇଯାଇଛ ନା କ'ଣ? କୁଆଡ଼େ ଯାଉଛ?
ନାଇଁ, ଏବେ ଆଜ୍ଞା ଆସିଲି।
ବିଜୟ କୁଆଡ଼େ ଯାଇଛି? कहाँ जा रहे हैं ନାରାୟଣ ଭାଇ? ଚିକେନ
ଗାଁକୁ ଯାଇଛି।
ଗାଁକୁ ଯାଇଛି। ହଉ, ଏବେ ଟିକେ ମହେନ୍ଦ୍ର ସାଙ୍ଗେ କଥାବାର୍ତ୍ତା କରିବା, କେତେ ଦିନ ପରେ ଭେଟ ହେଇଛି। ସୋ ଗାଇସ୍, ଫାଇନାଲି ଚିକେନ୍ ଆସିଗଲା। ବର୍ତ୍ତମାନ ବିରିୟାନୀ ବନା ଚାଲିଛି। ଦେଖିବା ବିରିୟାନୀ ବନାଉଛନ୍ତି ଆମର। ଇଏ ହେଇଗଲା ବିରିୟାନୀ ଭାତ। ବର୍ତ୍ତମାନ ଭାତ ହେଇସାରିଲାଣି, ଏପଟେ ଚିକେନ୍ କଷା ଚାଲିଛି। ପୁରା ତାଗଡ଼ା ମସଲା ତିଆରି ହେଉଛି ଆଜି। ରୋଷେଇଆ ଆମର ଅଛନ୍ତି ବୁଧନ, ପୁରା ଜମେଇକିରି ତରକାରୀଟାକୁ କରୁଛନ୍ତି। ଦେଖିବା ଆଜି ବିରିୟାନୀର ଟେଷ୍ଟ କୋଉ ଭଳିଆ ଆସୁଛି।
ଚିକେନ ଦେଖେ।
ଆପଣମାନେ ବି ଦେଖୁଥାନ୍ତୁ, ଏମିତି ବନେଇ ଖାଇବେ।
ଚିକେନ ଦେଖେ ନା, ଚିକେନ ଦେଖେ ନା।
ହଁ, ଏଠି ଚିକେନ୍ ଅଛି। ଲେଗ୍ ପିସ୍ କାଇଁ ଦେଖା, ଲେଗ୍ ପିସ୍। ହଁ, ଏଇ ଲେଗ୍ ପିସ୍ ବା ଲେଗ୍ ପିସ୍ ବି ଅଛି। ଆମେ ଏଠି କୌଣସି ପଶୁ ହତ୍ୟାର ଭିଡ଼ିଓ ଦେଖିବାକୁ ଚାହୁଁନୁ, କିନ୍ତୁ ଛୁଆମାନେ ଯେହେତୁ ଚିକେନ୍ ଖାଇବାକୁ ଇଚ୍ଛା କରିଥିଲେ, ଚିକେନ୍ ବିରିୟାନୀ, ତ ଆମେ ଚିକେନ୍ ଦେଖେଇଦେଲୁ। ଗୋଟେ ମସଲା କଷା ଚାଲିଛି, ସେପଟେ ଭାତ ହେଇସାରିଲାଣି। ଭାତ ହେଇସାରିଲେ ଏପଟେ ଚିକେନ୍ ହେଇଯିବ। ଚିକେନ୍ ହେଇଗଲେ ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବର୍ତ୍ତମାନ ଚିକେନ୍ ପଡ଼ିଲା। ମସଲା ପୁରା ଜମେଇକିରି ହେଇଛି। ତ ଛୁଆ ତାଙ୍କ ପାଣି, ଛୁଆ କ'ଣ କହୁଛ?
ଖାଇଲା ବେଳକୁ ଦେଖିବୁ ଆମେ କେତେ ଟେଷ୍ଟି ହେଇଛି।
ହଁ।
ଖାଇଲା ବେଳକୁ କହିବୁ।
ଖାଇଲା ବେଳେ କହିବ।
ଦେଖାଯାଉଛି।
କ'ଣ କ'ଣ ଇଏ?
ଏଇ କାକୁଡ଼ି, ଦହି, କାଗେଜି,
କାକୁଡ଼ି ସାଲାଡ଼ ହବ। ଆଚ୍ଛା, ହଉ। ତାହେଲେ ଆଜି ଖାଇବାଟା ଖାଇଲେ ଖାନାଟା ଆଜି ଜବରିଆ ହବ ନାଇଁ? ହଉ, ମସଲାରେ ପୁରା ଚିକେନ ପୁରା ଗୋଳେଇ ହେଇଗଲେ ନା କ'ଣ? ଘାଣ୍ଟି ହେଇଗଲେ ନା କ'ଣ? ଛୁଆ ଏପଟେ ଆମର କାକୁଡ଼ି ସାଲାଡ଼ କରିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କଲେଣି। କାକୁଡ଼ି ସାଲାଡ଼ ପାଇଁ ଦହି ଏଠି ଅଧ ଲିଟର ଦହି ଆସିଛି, ଅଧ ଲିଟର ଦହି ଆସିଛି। ତାପରେ କାକୁଡ଼ି, 2ଟା ଲେମ୍ବୁ ଜମେଇକିରି ଆଜି ହବ ସାଲାଡ଼ଟା। ଏପଟେ ଚିକେନ ବିରିୟାନୀ କି ସାଲାଡ଼। ଓ ସଣ୍ଡେ ପୁରା ଝାକାସ ହବ।